ଶଳା, ତମେ କେଡ଼େ ବେମୁରିଆ ଲୋକ ବେ।
ତ ହ୍ୟାଲୋ, ହାଏ, ନମସ୍ତେ, ମୁଁ ତୁମର କୈଳାସ। ଆଜି ନୂଆ ଗୋଟେ ବ୍ଲଗ୍ରେ ଆସିଛି। ପୁରୀରେ ଆଜି କ'ଣ ଘଟିଛି ଆଉ ଅରୁଣ ସ୍ତମ୍ଭକୁ ନେଇକି କ'ଣ ସବୁ ମାନେ ଘଟିଛି, ଏଠି ପୁରୀରେ ସବୁ ଆଲୋଚନା ଚାଲିଛି। ତ ମୁଁ ତୁମକୁ କିଛି ସମୟ ପରେ ଦେଖାଉଛି। ଆଉ ସେମାନେ ଯେଉଁ ଯାଇଥିଲେ ଛୁଇଁବା ପାଇଁ, ସେମାନେ କ'ଣ କହୁଛନ୍ତି ଆଉ କ'ଣ ପାଇଁ ଛୁଇଁ ପାରିଲେନି, ସବୁ କ'ଣ ଘଟଣା। ତ ଆପଣ ଦେଖନ୍ତୁ ଏ ମାଉସୀ ଏବେ କ'ଣ କହୁଛନ୍ତି।
ଏଇଟା କ'ଣ ଅରୁଣ ସ୍ତମ୍ଭକୁ ଟିକେ ଛୁଉଁଥିଲେ, ଜଗନ୍ନାଥଙ୍କୁ ତ ଛୁଇଁ ପାରିବାକୁ ନାହିଁ, ଅରୁଣ ସ୍ତମ୍ଭକୁ ଟିକେ ଛୁଉଁଥିଲେ, ଛୁଇଁ ପାରିଲେ କି? ଆଉ ଛୁଇଁ ପାରିବେନି। ଭଗବାନ, ଏତେ ଲୋକମାନେ ଏମିତି କରୁଛନ୍ତି ଅନ୍ୟାୟ ସବୁ, ଆଉ କ'ଣ? ଏଇସବୁ କରିବା କଥା ନୁହଁ ପ୍ରଶାସନ।
ଆପଣଙ୍କୁ ଭଗବାନ ଦୂରଉଛନ୍ତି ନା ପ୍ରଶାସନ ଆପଣଙ୍କୁ ଦୂରଉଛି?
ପ୍ରଶାସନ। ଭଗବାନ କ'ଣ କହିଛନ୍ତି ଏମିତି କର ବୋଲିକି ସବୁ ହେଲା? ଆଉ କ'ଣ କହିବୁ? ଆଉ କିଛି କହିବାର ନାହିଁ। ଯାହା କରୁଛନ୍ତି, ଆମେମାନେ ଟିକେ ହାତ ବଢ଼େଇକି ଛୁଇଁ ଦଉଥିଲୁ, ସେତିକି ଆଉ ହେଇପାରିଲାନି, ଆଉ କ'ଣ?
ତ ସତରେ କ'ଣ ଇଏ କ'ଣ ଭଗବାନ କହିଛନ୍ତି ନା କ'ଣ ମାନେ ଏମିତି କରିବା ପାଇଁ? ଆପଣ ନିଜେ କୁହନ୍ତୁ, ପ୍ରଶାସନ ମାନେ କ'ଣ ଉପାୟ ସେ କରିକି ମାନେ ମୁଣ୍ଡରୁ କାଢ଼ିକି ମାନେ ପୁରୀ ଏରିଆଟାକୁ କ'ଣ କଲେଣି? ତ ଯାହା ଟିକେ ସୁବିଧା ଥିଲା, ମାନେ ଲୋକ ଆରାମରେ ଟିକେ ହାତ ଗଳେଇକି, ମାନେ ହାତ ଗଳେଇକି ସେ ଅରୁଣ ସ୍ତମ୍ଭକୁ ଧରିକି ଯେଉଁ ତାଙ୍କ ଛୁଇଁକି ମାନେ ମନର ତାଙ୍କର ଯେଉଁ ଦୁଃଖ କାହାଣୀ ଆଉ ଯେଉଁଟା ଭଲ ପାଇବା ଥାଏ, ତ ସେଇଟା ଜଣାଉଥିଲେ। ତ ଇଏ ଏମିତିଆ ଥିଲା। ତ ପ୍ଲସ୍ ମାନେ ଏଟା ଆଗରୁ ଥିଲା, ପ୍ଲସ୍ ଏବେ ଯେଉଁ ସିଷ୍ଟମ୍ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିକି ଛୁଇଁକି ତାଙ୍କର ମନର ଦୁଃଖ କାହାଣୀ ଗୁଡ଼ା ଜଣାଇବା ପାଇଁ, ତ ସେଠି ଏବେ କ'ଣ ପୋଜିସନ୍ ହେଇଯାଇଛି, ସ୍ତମ୍ଭକୁ ଦେଖି ଠିଆ ହେଇକି ଆଉ ତାଙ୍କ ଡିଜାଇନ୍ ଚାରିପଟର ଏଇଆକୁ ଦେଖିକି ଲୋକ ଗ୍ରହଣ କରି ମାନେ ଖୁସି ହେଇକି ଆସିବେ ନା କ'ଣ? ହାଇରେ, ତମେ କ'ଣ କରୁଛ ଜାଗା? ତାପରେ ମନ୍ଦିର କେତେ ପୁରୁଣା ମାନେ କହି ହେଉନାହିଁ। ତମେ ଚାରିପଟର ତମେ ଖୋଳି ତାଡ଼ିକି ତାର ଅବସ୍ଥା ବି ଆଉ ରଖୁନ। ମାନେ ଦେଖ, ଏ ମଉସା ଏବେ କ'ଣ କହୁଛନ୍ତି ଯେ ତାଙ୍କର ଛୁଇଁକି ଟିକେ ଦୁଃଖ ଜଣାଇ ପାରୁଥିଲେ। ଏବେ ଦେଖ ସେ ମଉସା କ'ଣ କହୁଛନ୍ତି।
ହିନ୍ଦୁ ଧର୍ମର ଗୋଟେ ଆସ୍ଥା ଥିଲା ଯେ ସେ ଅରୁଣ ସ୍ତମ୍ଭକୁ ଛୁଇଁବା ଦ୍ୱାରା ଆମକୁ କିଛି ମନକୁ ଗୋଟେ ଶାନ୍ତି ଅନୁଭବ ହେଉଥିଲା। କିନ୍ତୁ ଏଇ ପିତ୍ତଳ ବ୍ୟାରିକେଡ଼ କରିବା ଦ୍ୱାରା ଯେଉଁ ପ୍ରକାର ଆମକୁ ମିଳିବା କଥା, ସେଥିରୁ ଆମେ ବର୍ତ୍ତମାନ ବଞ୍ଚିତ ହେଉଛୁ। ଆମକୁ ଦୁଃଖ ଲାଗୁଛି ଯେ ଆମ ଅରୁଣ ସ୍ତମ୍ଭକୁ ବର୍ତ୍ତମାନ ଛୁଇଁ ପାରୁନୁ। କିନ୍ତୁ କ'ଣ ପାଇଁ କରିଛନ୍ତି ସେଟା ପ୍ରଶାସନ କହିବ, ସରକାରୀ କହିବେ, ଆମେ କିଛି କରିବାର ନାହିଁ।
କିନ୍ତୁ କରିବାଟା ଠିକ କି ଭୁଲ, ଆପଣ କ'ଣ ଭାବୁଛନ୍ତି?
ଲାଗୁନି ତ, ଯେହେତୁ ଲୋକ ଭକ୍ତମାନେ ସ୍ପର୍ଶ କରିପାରିବେନି। ସବୁ ଭକ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କାହିଁକି ଏଇଟା କରାଗଲା, ସେଇଟା ହେଉଛି କଥା।
କ'ଣ କହିବୁ, କାହାକୁ କହିବୁ ଆଜ୍ଞା? କାଲିଠୁ ତାଙ୍କୁ ମନା କଲେ ଏଠି କରନି। ଏବେ ନୂଆ ପଥର ପଡ଼ିଥିଲା, ଗୁଡ଼ା ଖୋଳନି। ଦେଖ ଆଜ୍ଞା, ନୂଆ ପଥର ଖୋଳିକିରି କେମିତି ଲଗେଇଲେଣି, ଲୋକ ଛୁଇଁ ପାରିବେନି ଅରୁଣ ସ୍ତମ୍ଭକୁ। ଆବାହନ କାଳରୁ ସେ ଲୁହା ଥିଲା, ସେ ଲୁହା ପୁରୁଣା ପଥର କୋଉଠି ଖସି ପଡ଼ିବ, କ'ଣ ହବ, କିଏ କହିବାକୁ ନାହିଁ। ଲକ୍ଷ୍ମୀ ଦେଉଳ ପାଖରେ 100 ଗାତ କରିଛନ୍ତି ଆଜ୍ଞା।
ଆମେ ଗୋଟେ ଧାର୍ମିକ ଭାବନା ଥିଲା ଯେ ସ୍ପର୍ଶ କରୁଥିଲେ।
ଆଉ ଧାର୍ମିକ ଭାବନା, ଆଉ ଧର୍ମ ଅଛି ଯେ ଧାର୍ମିକ ଭାବନା ହବ? ଆଉ ତ ଧର୍ମ ଅଛି, ଧାର୍ମିକ ଭାବନା ହବ। ଲୋକ ଛୁଇଁକିରି ଦର୍ଶନ କରୁଥିଲେ, ଆଉ ଛୁଇଁ ପାରିବେ? କେତେଟା କୁଣା କରୁଛନ୍ତି ଆପଣ ଦେଖୁନାହାନ୍ତି ପଥର।
ଦେଖିଲେ ସେ ନନା କ'ଣ କହିଲେ? ଆଉ ସେ ଧାର୍ମିକ ଭାବନା ଆଉ ନାହିଁ ତ, ଧର୍ମ ନାହିଁ, ସେ ଧାର୍ମିକ ଭାବନା କୁଆଡ଼େ ଆସିବ? ଯେଉଁଠି ଛୁଇଁକି ଯେଉଁଟା ପ୍ରଶାସନ ମାନେ ଲୋକମାନେ ଯାଉଥିଲେ, ଯେଉଁ ଛୁଇଁକି ଯେଉଁ ମାନେ ତାଙ୍କର ଶାନ୍ତି ପାଉଥିଲା, ଛୁଇଁକି କ'ଣ କହୁଥିଲେ, ତା କିଛି ନାହିଁ, ଆଉ ଭାବନା କୁଆଡ଼େ ଆସିବ? ଯେଉଁମାନେ ଟଙ୍କା ପଇସା ତାଙ୍କ ପାଖରେ ଅଛି, ସେମାନେ ହାତାହାତି ପଇସା ଦେବେ, ପୁରା ଟୋଟାଲି ମନ୍ଦିରକୁ ଯିବେ, ଦର୍ଶନ କରିବେ। ପୁରା ତାଙ୍କ ଗେଟ୍ ଦୁଆର ସିଷ୍ଟମ୍ ଥିବ ଯେ ଖୋଲା ହେବ, ସ୍ତମ୍ଭକୁ ଧରିବେ, ତ ସେ ଏଣ୍ଟ୍ରି କରି ଏଠି ଲୋକ ଥିବେ, ତାଙ୍କୁ ପଇସା ଦିଆହେଇଥିବ ଏମିତିଆ। ତ ଚାରିପଟରୁ ରାଉଣ୍ଡ କରି ଏକାଥରେ ସେ ମନ୍ଦିର ସେ ପ୍ରଭୁଙ୍କ ପାଖରେ ଦେଇକି ବାହାରି ଆସିବେ। ଏମିତି ସିଷ୍ଟମ୍ ବି ହେଇଯାଇପାରେ। ଆଉ କିଛିଟା ବି ଏଇଭଳିଆ ହେଉଛି, ଯେଉଁ ଲାଇନ୍ର ଲୋକ ଠିଆ ହେଇଥିବେ, ମାନେ କେତେ ଲାଇନ୍ର, ତଥାପି ତାଙ୍କର ଯେଉଁମାନେ ଅତି ପଇସା ବାଲା, ସେମାନେ ପଇସା ଦେଇକି ଏବାଟେ ପୋଲିସ ଛାଡ଼ି ଦିଅନ୍ତି। ଏଭଳିଆ ବି କିଛି ଆମେ ଦେଖିଛୁ କି ଏଭଳିଆ ବି ଭିଡ଼ିଓ ଦେଇ କାହା ପାଖରେ ଯାଇ ପହଞ୍ଚେ, ନିଶ୍ଚୟ ସେ ବି ହଁ ବି କହିବେ। କାରଣ ଏଭଳିଆ ବି ଘଟୁଛି ପୁରୀରେ, ଯେଉଁ ଲାଇନ୍ର ଠିଆ ହେଇଥିବେ, ଲାଇନ୍ର ଲୋକ ଏତେ ମଜା ଯାଇଥିବେନି, ତାପରେ ଟିକେ ପଇସା 100-200 ଟଙ୍କା ଦେଇଦେବେ, ସେମାନେ ଛାଡ଼ିଦେବେ। ଏଇଭଳିଆ ସିଷ୍ଟମ୍ ବି ହେଉଛି। ତ ଆପଣମାନେ ଦେଖିଲେ ଏ ଭିଡ଼ିଓଟେ, ପୁରୀରେ ଅବସ୍ଥା କ'ଣ ଥିଲା। ତ ଆପଣଙ୍କୁ ଯଦି ଭଲ ଲାଗିଥିବେ, ନିଶ୍ଚୟ କମେଣ୍ଟ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବର କରିଦେବେ। ତ ମୁଁ ନେକ୍ସଟ ଭିଡ଼ିଓରେ ନୂଆ ବ୍ଲଗ୍ରେ ଆଣିବି ନୂଆ କିଛି।